ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଗଛ ସମ୍ପର୍କିତ। ଆପଣ କେଉଁ ସବୁ ଗଛ ଘରେ ଲଗାଇବେ ଏବଂ କେଉଁ ଦିଗରେ ଲଗାଇବେ, ଯାହାକି ଦୂର କରିଦେବ ଆପଣଙ୍କର ଆର୍ଥିକ ସମସ୍ୟା। ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରରେ ଗଛ ଏବଂ ଉଦ୍ଭିଦକୁ ବହୁତ ଭଲ ବୋଲି ବର୍ଣ୍ଣନା କରାଯାଇଛି। ଲୋକମାନେ ସବୁଜତା ପାଇଁ ଘରେ ବିଭିନ୍ନ ପ୍ରକାରର ଗଛ ଏବଂ ଉଦ୍ଭିଦ ଲଗାନ୍ତି। କେତେକ ଉଦ୍ଭିଦ ଅତ୍ୟନ୍ତ ଚମତ୍କାର, ଯାହା ରାତାରାତି ଆପଣଙ୍କ ଭାଗ୍ୟକୁ ଉଜ୍ଜ୍ୱଳ କରିପାରେ। ବୃକ୍ଷ ତଥା ଉଦ୍ଭିଦକୁ ହିନ୍ଦୁ ଧର୍ମରେ ପବିତ୍ର ଏବଂ ଶୁଭ ବୋଲି ବିବେଚନା କରାଯାଇଛି। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଅନେକ ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କଠାରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରନ୍ତି ବୋଲି ଏପରି ବିଶ୍ୱାସ ରହିଛି। ବାସ୍ତୁ ଅନୁଯାୟୀ କିଛି ଉଦ୍ଭିଦ ଅତ୍ୟଧିକ ଭାଗ୍ୟବାନ ବୋଲି ମଧ୍ୟ ବିବେଚନା କରାଯାଏ। ସେହିପରି କିଛି ଗଛ ଏପରି ମଧ୍ୟ ଅଛି ଯେଉଁଗୁଡ଼ିକୁ ଅନ୍ୟ ଗଛମାନଙ୍କଠାରୁ ସ୍ୱତନ୍ତ୍ର କୁହାଯାଏ ବା ସେଇ ଗଛଗୁଡ଼ିକ ସ୍ୱତନ୍ତ୍ର। ଯଦି ଏହାକୁ ଘରେ ଆପଣ ସଠିକ୍ ସ୍ଥାନରେ ଲଗାଇବେ, ତେବେ ଏହା ଘରେ ସକାରାତ୍ମକ ଶକ୍ତି ଆଣିବା ସହିତ ସୁଖ ଏବଂ ସମୃଦ୍ଧି ଭରିଦିଅନ୍ତି। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଆପଣ ଘରେ କିଛି ବିଶେଷ ଉଦ୍ଭିଦ ଲଗାଇ ପାରିବେ, ଆପଣ ସବୁ ଅସୁବିଧାରୁ ମୁକ୍ତି ପାଇପାରିବେ। ଏହି ଗଛ ଏବଂ ଉଦ୍ଭିଦ ଲଗାଇବା ଦ୍ୱାରା ମଧ୍ୟ ଜୀବନରେ ସକାରାତ୍ମକତା ଆସିଥାଏ। ଆଜି ଆମେ ଆପଣଙ୍କୁ ଏପରି କିଛି ଉଦ୍ଭିଦ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଲଗାଇବା ଦ୍ୱାରା ଆପଣ ମଧ୍ୟ କୋଟିପତି ହୋଇପାରିବେ। ନମ୍ବର 1, ସାମି ଗଛ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାକୁ ଘରର ଦକ୍ଷିଣ ଦିଗରେ ରଖିବା ଉଚିତ। ଘରେ ଏହି ଗଛ ଲଗାଇବା ଅନେକ ଶୁଭ ଫଳ ପ୍ରଦାନ କରେ। ବିଶ୍ୱାସ କରାଯାଏ ଯେ ଏହାକୁ ଘରେ ଲଗାଇଲେ ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଥାଏ। ଉଦ୍ଭିଦ ରହିବା ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ବଜାୟ ରଖେ। ନମ୍ବର 2, ଅପରାଜିତା ଗଛ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହି ଗଛ ଘରର ପୂର୍ବ କିମ୍ବା ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ହିଁ ଲଗାଯିବା ଉଚିତ। ଏହି ବୃକ୍ଷ ଦେବୀ ଲକ୍ଷ୍ମୀଙ୍କ ସହିତ ଜଡ଼ିତ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏହାଛଡ଼ା ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ଏହି ଫୁଲ ଅତ୍ୟନ୍ତ ପ୍ରିୟ। ଘରେ ଏହି ଗଛ ଲଗାଇବା ଦ୍ୱାରା ଆପଣଙ୍କର ଧନର ଅଭାବ ହେବ ନାହିଁ। ଉପରୋକ୍ତ ଯେକୌଣସି କୋଣ ମଧ୍ୟରୁ ଗୋଟିଏ କୋଣ ଦେଖି ଏ ଗଛଟି ଲଗାନ୍ତୁ। ବହୁତ ସୁନ୍ଦର ମଧ୍ୟ ଦେଖାଯାଏ, କାହିଁକିନା ଏଇ ଗଛଟି ଯେତେବେଳେ ବଢ଼େ ସେ ମାଡ଼ିକି ବଢ଼େ ଆଉ ଫୁଲ ମଧ୍ୟ ତା ଦେହରେ ଫୁଟେ, ତା ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଏବଂ ବାସ୍ତୁ ଅନୁସାରେ ଏହି ଗଛଟି ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଆପଣଙ୍କ ଘରେ ଏହି ଅପରାଜିତା ଗଛକୁ ନିଶ୍ଚିତ ଭାବରେ ସ୍ଥାନିତ କରନ୍ତୁ। ନମ୍ବର 3, ଚମ୍ପା ଗଛ। ପ୍ରଭୁ ଶିବଙ୍କର କୃପା ଶ୍ରାବଣ ମାସରେ ଚମ୍ପା ଗଛ ଲଗାଇବା ଦ୍ୱାରା ସର୍ବଦା ସେଠାରେ ହିଁ ବଜାୟ ରହେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଗଛକୁ ଉତ୍ତର ପଶ୍ଚିମ ଦିଗରେ ଲଗାଇଲେ ଧନର ଅଭାବ ରୁହେ ନାହିଁ। ତାପରେ ଆସନ୍ତୁ ଜାଣିବା ଆଉ କେଉଁ ଗଛ। ତେବେ ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ମନି ପ୍ଲାଣ୍ଟ, ଏଇଟା ହେଉଛି ସମସ୍ତଙ୍କ ଘରେ ପ୍ରାୟ ଏହି ଗଛଟି ରହୁଛି। ଚାଲନ୍ତୁ ଦେଖିବା ୟା ବିଷୟରେ କ'ଣ କୁହାଯାଇଛି ବାସ୍ତୁରେ। ବାସ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ମନି ପ୍ଲାଣ୍ଟ ନିଜ ଆଡ଼କୁ ଟଙ୍କା ଆକର୍ଷିତ କରେ, କିନ୍ତୁ ଏହାର ସମ୍ପୂର୍ଣ୍ଣ ଲାଭ କେବଳ ସେତେବେଳେ ଉପଲବ୍ଧ ହୁଏ ଯେତେବେଳେ ଏହାକୁ ସଠିକ୍ ନିୟମ ସହିତ ଘରେ ଲଗାଯାଏ। ଏହି ମନି ପ୍ଲାଣ୍ଟକୁ ଲଗାଇବା ପାଇଁ ଚାଲନ୍ତୁ ସଠିକ୍ ଉପାୟ ଗୁଡ଼ିକ କ'ଣ ତାକୁ ପ୍ରଥମେ ଦେଖିନେବା। ଆପଣ ମନି ପ୍ଲାଣ୍ଟର ସମ୍ପୂର୍ଣ୍ଣ ଲାଭ ନେବାକୁ ଯଦି ଚାହୁଁଛନ୍ତି, ତେବେ ଘରେ ସଠିକ୍ ଭାବରେ ସଠିକ୍ ଦିଗରେ ମନି ପ୍ଲାଣ୍ଟ ଲଗାନ୍ତୁ, ନଚେତ୍ ବ୍ୟକ୍ତି ଆର୍ଥିକ ସଙ୍କଟର ଶିକାର ହୋଇପାରନ୍ତି। ଏପରି ପରିସ୍ଥିତିରେ ଶୁଖିଲା ମନି ପ୍ଲାଣ୍ଟକୁ ଘରେ ରଖିବେ ନାହିଁ। ମନେ ରଖନ୍ତୁ, ଯେତେବେଳେ ମନି ପ୍ଲାଣ୍ଟ ଗଛ ଲଗାଉଛନ୍ତି, ଯଦି କୌଣସି କାରଣବଶତଃ ସେ ଗଛଟି ଶୁଖି ଯାଉଛି, ତେବେ ତାକୁ ତୁରନ୍ତ କାଢ଼ି ବାହାର କରିଦିଅନ୍ତୁ। ମନି ପ୍ଲାଣ୍ଟ ଯଦି ଶୁଖି ଯାଉଛି କିମ୍ବା ଶୁଖିଲା ମନି ପ୍ଲାଣ୍ଟ ଆପଣ ଲଗାଉଛନ୍ତି, ତାହେଲେ ସେଇ ଘରେ ଥିବା ବ୍ୟକ୍ତିମାନଙ୍କ ଉପରେ ତାହାର ନକାରାତ୍ମକ ପ୍ରଭାବ ପଡ଼ିବ। ଏହା ଯେତେବେଳେ ସବୁଜ ଓ ସତେଜ ରହେ ଏବଂ ଜୋର ଜୋର ବଢ଼େ, ତେବେ ତାହାର ସକାରାତ୍ମକ ପ୍ରଭାବ ଆପଣଙ୍କ ପରିବାରରେ, ଆପଣଙ୍କ ଆର୍ଥିକ ସମୃଦ୍ଧିରେ ଦେଖାଯାଇଥାଏ ଏବଂ ଶୁଖିଲା ମନି ପ୍ଲାଣ୍ଟ ବ୍ୟକ୍ତିଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ଦେଇଥାଏ। ତେଣୁ ଦେଖିଲେ ତ କେଉଁ ଗଛ ଲଗାଇବେ, କେଉଁ ଦିଗରେ ଲଗାଇବେ ଏବଂ ମନି ପ୍ଲାଣ୍ଟର ବିଶେଷ ମହତ୍ତ୍ୱ। ତେବେ ଯଦି ଆପଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ ଏହିଭଳି ଅନେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।